ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜେଜେଲ ମୋଟିଭେସନକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ କେତୋଟି ଅନୁଚିନ୍ତା ନେଇକି ଆସିଛି। ଆଜିର ଏହି ଅନୁଚିନ୍ତା ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗିବ, ମୋ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟରେ ନିହାତି ମୋତେ ଜଣାଇବେ ଯେ ଆପଣମାନେ କେଉଁ ଜାଗାରେ ମୋ ଭିଡ଼ିଓଟିକି ଦେଖୁଛନ୍ତି, ଯେମିତିକି ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଇ ପାରିବି। ତ ଚାଲନ୍ତୁ, ଡେରି କରିବାନି, ଆରମ୍ଭ କରିନେବା ଆଜିର ସବୁ ଅନୁଚିନ୍ତା। ପ୍ରଥମଟି ଦେଖିବା ଆମେ 1 ନମ୍ବର, କାଚ ପାତ୍ରରେ ଲୁଣ ରଖିଲେ ଶୁଭ ଫଳ ମିଳିଥାଏ। ଆପଣମାନେ କାଚ ପାତ୍ରରେ ଲୁଣ ରଖନ୍ତୁ, ମା ଲକ୍ଷ୍ମୀଙ୍କର କୃପା ସଦାବେଳେ ଆପଣଙ୍କ ଉପରେ ରହିବ ଏବଂ ଘରକୁ ଆମର ଶୁଭ ଫଳ ମିଳିବ। ଏଇଟା ଆମର ପୁରୁଣା କାଳରୁ ମାନ୍ୟତା ଅଛି। 2 ନମ୍ବର, ମହୁ ଫେଣା ଘରେ କିମ୍ବା ବାଡ଼ିରେ ରହିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଘରେ ବା ବାଡ଼ିରେ ଯଦି ମହୁ ଫେଣା ଦେଖୁଛନ୍ତି, ବିଲକୁଲ ଭାଙ୍ଗନ୍ତୁନି, ଏହା ଘର ପାଇଁ ଶୁଭ। 3 ନମ୍ବର, ପୂଜାରେ ତମ୍ବା ବାସନ ବ୍ୟବହାର କଲେ ଶୁଭ ଫଳ ମିଳିଥାଏ। ସୂର୍ଯ୍ୟଙ୍କୁ ପାଣି ଦେବା ବେଳେ ଆଙ୍ଗୁଳିରେ ତମ୍ବା ମୁଦି ଥିଲେ ଘରର ମଙ୍ଗଳ ହୁଏ। ତେଣୁ ଆଙ୍ଗୁଠିରେ ସଦାବେଳେ ଗୋଟେ ତମ୍ବା ମୁଦି ପିନ୍ଧନ୍ତୁ, ବହୁତ ଶୁଭ ମିଳିଥାଏ। ଛେଳି ଖୁରାର ଧୂଳି, ଘୁଷୁରୀ ଗୋଡ଼ର ଧୂଳି ଓ ଛାଞ୍ଚୁଣୀର ଧୂଳି ଠାକୁର ଘରେ ପଡ଼ିଲେ ଅଶୁଭ ହୋଇଥାଏ। ଏଇ ତିନୋଟି ଜିନିଷକୁ ବାରଣ କରିବି ଠାକୁରଙ୍କ ଘରେ ଏହାର ଧୂଳି ପଡ଼ିବା ପାଇଁ। ଏହା ଧୂଳି ଯଦି ଠାକୁର ଘରେ ପଡ଼େ, ଘର ପାଇଁ ବହୁତ ବିପଦ ହେଇଥାଏ, ଅମଙ୍ଗଳ ହେଇଥାଏ। ତେଣୁ ଧ୍ୟାନ ଦେବେ। ଶନିବାର ଦିନ ଲୁହା ଏବଂ କୋଇଲା କିଣନ୍ତୁ ନାହିଁ କି ଘରକୁ ଆଣନ୍ତୁ ନାହିଁ। ଏହା ମାନ୍ୟତା ଅଛି ଯେ ଶନିବାର ଯଦି ଆପଣମାନେ ଲୁହା ଜିନିଷ କି କୋଇଲା ଜିନିଷ କିଣୁଛନ୍ତି କି ଆଣୁଛନ୍ତି, ଘର ପାଇଁ ବହୁତ ଅମଙ୍ଗଳ ହେଇଥାଏ। ଗାଧୋଇବା ଘରେ ନଖ କିମ୍ବା ଦାଢ଼ି କାଟନ୍ତୁ ନାହିଁ। ବିଶେଷ କରି ଏଇଟା ପୁଅ ପିଲାମାନଙ୍କ ପାଇଁ, ଆପଣମାନେ ନାରୀମାନଙ୍କ ପାଇଁ ବି। ନଖ କେବେ ବି ଗାଧୁଆରେ କାଟିବେନି, ମୁଣ୍ଡ କୁଣ୍ଡେଇବେ ନାହିଁ କି ଦାଢ଼ି କାଟିବେନି, ବହୁତ ଖରାପ ହେଇଥାଏ। ବାହାରେ ଆପଣମାନେ କରିପାରିବେ। ଗାଈ ଖୁରାର ଧୂଳି, ଭଣଜା ପାଦର ଧୂଳି ଘରେ ପଡ଼ିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ତେଣୁ ଆପଣମାନେ ଯଦି ଦେଖିବେ ଯେ ଗାଈର ଖୁରାର ଧୂଳି ଆପଣଙ୍କ ଘରେ ପଡ଼ିଛି କି ଆପଣଙ୍କ ଭଣଜା ଧୂଳି ଘରେ ପଡ଼ିଲେ ବହୁତ ଭଲ ହୋଇଥାଏ। ତଳେ ବସି ଠାକୁର ପୂଜା କଲେ ଦୁଃଖ ମିଳିଥାଏ। ତେଣୁ କୁଶ କିମ୍ବା କପଡ଼ା ଆସନ ଉପରେ ବସି ପୂଜା କରନ୍ତୁ, ବହୁତ ଭଲ ଫଳ ମିଳିବ ଏବଂ ବହୁତ ବହୁତ ଶୁଭଦାୟକ ମଧ୍ୟ ହୋଇଥାଏ। କେବେ ବି ଖାଲି ଜାଗାରେ ବା ତଳେ ଖାଲି ଆସନରେ ବସିବେନି, ଆସନ ପକାଇ ସଦାବେଳେ ବସିବେ। ଘରେ ବ୍ୟବହୃତ ପାଣି ଟ୍ୟାପ୍ ବନ୍ଦ କରିବା ପରେ ଯଦି ପାଣି ଝରେ, ତାହେଲେ ଏହା ଅମଙ୍ଗଳଦାୟକ ହୋଇଥାଏ। ଏଥିକଥା ପ୍ରତି ଟିକେ ଧ୍ୟାନ ଦେବେ। ସଦାବେଳେ ଟ୍ୟାପ୍ଟିକୁ ଚେକ୍ କରିବେ, ଯେମିତି ପାଣି ନ ଝରୁଥାଏ। 10 ନମ୍ବର, ଗଡ଼ରେଜର ମୁହଁ ଦକ୍ଷିଣ ଦିଗକୁ କରି ଘରେ ରଖନ୍ତୁ ନାହିଁ। ସଦାବେଳେ ଗଡ଼ରେଜର ମୁହଁ ଆପଣମାନେ ପୂର୍ବ ମୁଖା, ଉତ୍ତର ମୁଖା କରିକି ରଖନ୍ତୁ, ବହୁତ ଭଲ ହେଇଥାଏ। କି ଦକ୍ଷିଣ ମୁହାଁ କେବେ ବି କରିବେନି କି ଦକ୍ଷିଣ ଦିଗକୁ କେବେ ବି କରିକି ରଖିବେନି। ଶନିଦେବଙ୍କ ମୂର୍ତ୍ତି ଘରେ ରଖି ପୂଜା କରନ୍ତୁ ନାହିଁ। ଏହା ବହୁତ ବିପତ୍ତି ଆଣିଦେଇଥାଏ, ଭଲ ମଧ୍ୟ ହେଇନଥାଏ। ତ ଆପଣମାନେ ଏଇ କଥା ପ୍ରତି ଟିକେ ଧ୍ୟାନ ଦେବେ। ମା ଲକ୍ଷ୍ମୀଙ୍କ ଠିଆ ହୋଇଥିବା ମୂର୍ତ୍ତି କିମ୍ବା ଫଟୋ ଘରେ ରଖନ୍ତୁ ନାହିଁ। ବସିଥିବା ଫଟୋ କିମ୍ବା ମୂର୍ତ୍ତି ରଖନ୍ତୁ। ସଦାବେଳେ ଘରେ ଯେତେବେଳେ ଆପଣମାନେ ମାଙ୍କ ମୂର୍ତ୍ତି ରଖୁଛନ୍ତି ଲକ୍ଷ୍ମୀଙ୍କର, ସଦାବେଳେ ବସିଥିବାର ମୂର୍ତ୍ତି ରଖନ୍ତୁ। ବହୁତ ଘର ପାଇଁ ଭଲ, ଧନର ଲାଭ ହେଇଥାଏ। ଠିଆ ହେବା ଫଟୋ କେବେ ବି ରଖିବେ ନାହିଁ। ଘରର ଦକ୍ଷିଣ କାନ୍ଥରେ ଘଣ୍ଟା ରଖନ୍ତୁ ନାହିଁ ଏବଂ ଅଚଳ ଘଣ୍ଟା ମଧ୍ୟ ରଖନ୍ତୁ ନାହିଁ। ଏହା ବହୁତ ଖରାପ ପ୍ରଭାବ ପକାଇଥାଏ, ଆମ ଘର ପ୍ରତି ନେଗେଟିଭିଟି ନେଇ ଆସିଥାଏ। ତେଣୁ ଆପଣମାନେ ଅଚଳ ଘଣ୍ଟା କେବେ ବ୍ୟବହାର କରିବେନି, ତାକୁ ତୁରନ୍ତ ରିପେୟାର କରିବେ ବା ସଜାଡ଼ି ନେବେ ଏବଂ ଦକ୍ଷିଣ କାନ୍ଥରେ ରଖିବେନି, ପୂର୍ବ ପଟେ ବା ପଶ୍ଚିମ ପଟେ ଆପଣମାନେ ରଖିପାରିବେ। ଘରେ ଯଦି ନେଉଳ କିମ୍ବା ଧଳା ପାରା ଥାଏ କିମ୍ବା ଧଳା ପାରାର ମୂର୍ତ୍ତିଟିଏ ଥାଏ, ତେବେ ଘରର ମଙ୍ଗଳ ହୋଇଥାଏ। ଘରେ ଯଦି ଆପଣମାନେ ନେଉଳ ରଖୁଛନ୍ତି କି ଧଳା ପାରାକୁ ରଖୁଛନ୍ତି, ଘର ପାଇଁ ବହୁତ ଶୁଭଦାୟକ ହୋଇଥାଏ। ତାଙ୍କୁ ଚାହିଁକି ଯିବା ଦ୍ୱାରା ଦିନଟି ବହୁତ ଭଲରେ କଟେ ଏବଂ ଘର ପାଇଁ ବହୁତ ମଙ୍ଗଳ ମଧ୍ୟ ହୋଇଥାଏ। ତ ଆପଣମାନେ ନେଉଳ କି ପାରାକୁ ଘରେ ସର୍ବଦା ରଖନ୍ତୁ। ଘର ପାଖରେ କଇଁଆ ଗଛ, ତାଳ ଗଛ ଓ ବାଉଁଶ ଗଛ ରଖନ୍ତୁ ନାହିଁ, କାରଣ ଏଗୁଡ଼ାକ ସବୁ କଣ୍ଟା ଜାତୀୟ ଗଛ ହୋଇଥାଏ। ତେଣୁ ଆପଣମାନେ ଘର ପାଖରେ କେବେ ବି କଣ୍ଟା ଜାତୀୟ ଗଛ ରଖିବେ ନାହିଁ। ଗୁରୁବାର ଦିନ ଘରୁ ଲୁହା ଜିନିଷ ବିକ୍ରି କରନ୍ତୁ ନାହିଁ। ଏଇ କଥା ପ୍ରତି ଟିକେ ଧ୍ୟାନ ଦେବେ। ଅଲଗା ବାରରେ ବିକିପାରିବେ, କିନ୍ତୁ ଗୁରୁବାର କୌଣସି ଜିନିଷ ଘରୁ ବିକାବିକି କରନ୍ତୁନି, ଲକ୍ଷ୍ମୀଙ୍କର କୁପ୍ରଭାବ ପଡ଼ିଥାଏ। ଘର ସାମ୍ନାରେ ପଥର ଜମା କରି ରଖନ୍ତୁ ନାହିଁ। କଣ୍ଟା ଗଛ ଓ କ୍ଷୀର ବାହାରୁଥିବା ଗଛ ମଧ୍ୟ ରଖନ୍ତୁ ନାହିଁ। ଘର ପାଇଁ ବିପତ୍ତି ନେଇ ଆସିଥାଏ, ବହୁତ ଅମଙ୍ଗଳ ହୁଏ, ଘରେ ଆମର ନେଗେଟିଭିଟି ପଡ଼ିଥାଏ। ତେଣୁ ଟିକେ ଏଇ ପ୍ରତି ଧ୍ୟାନ ଦେବେ।
ପ୍ରତି ସୋମବାର ଦିନ ଧଳା ମନ୍ଦାର ଭଗବାନ ଶିବଙ୍କୁ ଅର୍ପଣ କଲେ ଘରକୁ ଅଶୁଭ ଶକ୍ତି ପ୍ରବେଶ କରିପାରେ ନାହିଁ ଏବଂ ଆପଣମାନଙ୍କୁ ବହୁତ ଶୁଭ ଫଳ ମଧ୍ୟ ମିଳିଥାଏ। ଆପଣମାନେ ପ୍ରତି ସୋମବାର ଭଗବାନ ଶିବଙ୍କୁ ଧଳା ମନ୍ଦାର ଦେବା ପାଇଁ ଚେଷ୍ଟା କରନ୍ତୁ। କେବଳ ଠାକୁର ଘର ଛଡ଼ା ଅନ୍ୟ ଘରେ ମହାଭାରତ ବହି କିମ୍ବା ମହାଭାରତ ଯୁଦ୍ଧ ଫଟୋ ରଖନ୍ତୁ ନାହିଁ। କେବଳ ଠାକୁର ଘରେ ହିଁ ରଖିବେ। ଘରର ଅନ୍ୟ କୌଣସି ଜାଗାରେ ଫଟୋ କି ବହି ମହାଭାରତର ରଖିବେ ନାହିଁ। ବହୁତ ଖରାପ ପ୍ରଭାବ ପଡ଼ିଥାଏ ଆମ ଘରେ ଆଉ ଆମ ପରିବାର ଉପରେ। ଘରର କବାଟ ଓ ଝରକା ଉପରେ ପାଲଟା ଲୁଗା ଏବଂ ଗାମୁଛା ରଖନ୍ତୁ ନାହିଁ। ଯଦି ଏମିତି କରିବେ ନା, ବହୁତ ଖରାପ ହେଇଥାଏ। କାରଣ କବାଟ ବନ୍ଧକୁ, ଦୁଆର ବନ୍ଧକୁ ଆମର ମା ଲକ୍ଷ୍ମୀଙ୍କ ପ୍ରତୀକ ମନାଯାଇଥାଏ। ତ ଏଇଟା ଲକ୍ଷ୍ମୀଙ୍କର କୋପ ପଡ଼ିଥାଏ, ବହୁତ ଖରାପ ପ୍ରଭାବ ପଡ଼େ। ତେଣୁ ଦୁଆର ବନ୍ଧ, କବାଟ ବନ୍ଧରେ କେବେ ବି ଓଦା ପାଲଟା ଲୁଗା, ଗାମୁଛା ଶୁଖାନ୍ତୁ ନାହିଁ। ଯଦି ଅନୁଚିନ୍ତା ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ରହିଲି, ନମସ୍କାର।